ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome to my channel Jilu Odia village lifestyle. ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଉ ମୋ ଚ୍ୟାନେଲକୁ ଏବେ ହିଁ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟା, କାହିଁକିନା ଏବେ ସକାଳ 8:30, 10:30 ହେଲା, 10ଟା, 10:30 ନୁହଁ, 10ଟା। 10ଟାରେ କାହାର ଏମିତି ସବୁ ଥାଏ ପଡ଼ିଛି, ସେଜ ସବୁ ପଡ଼ିଛି, ମୋର ଉଠା ହେଇନି ଟୋଟାଲି। ଆଉ 10ଟା ମୁଁ ବି ସିନ୍ଦୁର ଲଗେଇନି, ଆପଣମାନେ ଦେଖିପାରିବେ ସିନ୍ଦୁର ବି ଲଗେଇନି, କାହିଁକିନା 10:30 ହେଲାଣି, ମୁଁ ସିନ୍ଦୁର ଲଗେଇନି। ମାନେ ସକାଳଟା ମୋତେ ଏମିତି କାମ ଲାଗୁଛି, ଏମିତି କାମ ଲାଗୁଛି, ମାନେ ମୋ ଇଚ୍ଛା ହେଉଛି ମାନେ ଘର ତ ଛାଡ଼ି କୁଆଡ଼େ ପଳାନ୍ତି। ମଝିରେ ମଝିରେ ନା ମୋବାଇଲଟା ପୁରା ବନ୍ଦ ହେଇଯାଉଛି ଭିଡ଼ିଓ କଲାବେଳକୁ। ଆଜି ହେଲା ଶନିବାର। ଶନିବାର ମୁଁ ଆଜି ତ ମନ୍ଦିର ଯାଇନି, ଆଉ ମନ୍ଦିର ଯାଇନି। ଆଉ ଏମିତି ସକାଳଟା ଏତେ ବିରକ୍ତ ଲାଗୁଛି, ମାନେ ପୁରା ହିସାବ ବାହାର, ଇଚ୍ଛା ନାହିଁ, ଇଚ୍ଛା ହେଉନି ଯେ ମୁଁ ତା କାମ ସବୁ କରିବା ପାଇଁ। ଆଉ ସହଜେ ମୁଁ ୟୁଟ୍ୟୁବ୍ କରୁଛି ବୋଲି ନୁହଁ, ମୋର ହେଲା ନର୍ମାଲି ଆପଣମାନେ ଭାବୁଥିବେ କାହିଁକି ମାନେ ନୂଆ ନୂଆ ଲୁଗା ସବୁ ପିନ୍ଧୁଛନ୍ତି ୟୁଟ୍ୟୁବ୍ ମାନଙ୍କୁ ମୁଁ ଯାହା ଦେଖୁଛି ନୂଆ ନୂଆ ଜିନିଷ, ମୋତେ ମୋର ପସିବୁଲ୍ କେବେ ବି ନୁହଁ, କାହିଁକିନା ମୋର ଏତେ କାମ ରହୁଛି, ମୁଁ ପସିବୁଲ୍ ନୁହଁ ଯେ ମୁଁ ନୂଆ ଲୁଗା ପିନ୍ଧି କରିପାରିବିନି। ନର୍ମାଲି ମୁଁ ଯେମିତି ସେମିତି ହିଁ ରହିକି ଠିକ୍ଠାକ୍ ଭିଡ଼ିଓ କରିବି। ଆଉ ଆଜି ଯେହେତୁ ଶନିବାର, ମନ୍ଦିର ଯିବା ନେଇ ଯାଇନି। ଆଉ ଏଇସବୁ ତ କାମ ଚାଲିଛି। ସକାଳୁ ବହୁତ ସାରା କାମ ସରିଲାଣି, ରୁଟି ଭଜା ହେଲା, ଆଉ ସମସ୍ତେ ଯିଏ ଯୁଆଡ଼େ ଖାଇ ଦେଇକିରି ଗଲେଣି ଭାରି। ପୁଅ ବି ଟ୍ୟୁସନ୍ ଗଲାଣି, ଯେହେତୁ ସ୍କୁଲ ଛୁଟି ସେ ଟ୍ୟୁସନ୍ ଗଲାଣି। ହଁ, ଆପଣମାନେ ଭାବିବେ ପୁଅର ଯେଉଁ ଦେଇଥିଲି ପ୍ରୋଜେକ୍ଟ କ'ଣ ହେଲା। ସେ ମାନେ କ'ଣ କହିଲେ, ଯାହାକୁ ବାଛିବେ ସେଇଟା ମୋତେ ପରେ ବଛା ହେବ ବୋଧେ, ମୋତେ ଲାଗୁଛି ଯାହା ପରେ ବାଛିବେ, କାହିଁକିନା ଏବେ କିଛି ମାନେ ପୁଅକୁ କହିନାହାନ୍ତି ବୋଧେ, ହେଇନି ଏଇଟା। ମୁଁ ସାର୍ଙ୍କୁ ଫୋନ୍ କରିଥିଲି, ତାଙ୍କ ଗୁରୁଜୀ କହିଲେ ଯେ ସେଇଟା ପରେ ବଛା ହେବ, ନହେଲେ ହେଇନି, ଯାହା ହେବ ହେଇନଥିବ ପ୍ରାୟ ମୁଁ ଭାବୁଛି, କାହିଁକିନା ତାର କଥାଟା ମୁଁ ଜାଣିଛି କେମିତି କୁହେ, କହିପାରେନି ସେ ଭଲ ଭାବେ, ସେଥିପାଇଁ ମୁଁ ଭାବେ ସେ ମାନେ ହେଇନି। ହଉ ଚାଲନ୍ତୁ ଯିବା, ଯାହା ହେଇଛି ହେଇଛି। ନିଜେ ସେ ତ ଜାଣିବ, କମ୍ଫର୍ଟେବୁଲ୍ ହେବ ଯେ ମୁଁ କହିପାରୁଛି କି ନାହିଁ ଗୋଟେ ସାର୍ଙ୍କ ଆଗରେ, ତାପରେ ନିଜେ କମ୍ଫର୍ଟେବୁଲ୍ ହେବ ନା ନାହିଁ, ସେଇଟା ହେବା ଦରକାର। ଫ୍ରି ହେବା ଟିକେ ଦରକାର, କାହିଁକିନା ସେ ଫ୍ରି ନୁହେଁ କେବେ। ଆଉ ହଁ, ତାପରେ କହିଲି ଏସବୁ ଆଉ ବହୁତ ସାରା କାମ ସରିଲାଣି, ପୁଅର ସ୍କୁଲ ଛୁଟି ଦିଆହେଲାଣି, ଘରୁ ଫୋନ୍ ଆସୁଛି, ଆସେ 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 ବୁଲିଯିବୁ, ଟିକେ ଟିକେ ବୁଲିଯିବୁ, ଆସେ ଆସେ। ହେଲେ ମୁଁ ଯାଇପାରିବି ନାହିଁ, କାହିଁକିନା ଏବେ ଯେଉଁ କାମ ଚାଲିଛି, ମୋର ପରିସ୍ଥିତି ବି ଅଛି, ମୁଁ କହିପାରିବିନି ଯେ ମୁଁ ଘରକୁ ଯିବି ବୋଲି, କେବେ ବି ନୁହଁ। ଆଉ ଯେଉଁ ସକାଳ ଟାଇମ୍ରେ ଯେଉଁ କାମ ହେଉଛି, ବୋଉ ବି କେବେ କରିକି ଦେଇପାରିବେନି ଖାଇବା ପିଇବା ପାଇଁ, ଯେହେତୁ କାମ ଚାଲିଛି ସେ ବହୁତ ସାରା ହଇରାଣ ହେବେ। ମୁଁ ସେଥିପାଇଁ ଆଉ ଯାଉନି ବି, ଯିବି ବି ଯିବିନି ବି ଏବେ, ଦେଖାଯାଉ ଆଉ କ'ଣ ହେଉଛି। ଚାଲନ୍ତୁ ଯିବା ଭିଡ଼ିଓଟା। ଏମିତି ତ ଘର ସଂସାର ଏମିତି ସବୁ ତ ମୋର ବୋଧେ ବହୁତ କାମ ମୋତେ ଲାଗେ, ବହୁତ କାମ ମୋ ପାଇଁ। ନାଇଁ, କାମ ନଥିଲେ ବି ଭଲ ଲାଗେନି, ଯେଉଁଦିନ ନଥିବ ମୋତେ ବି ଭଲ ଲାଗେନି କାମ, ଯେଉଁଦିନ ଥାଏ ବି ମାନେ ବିରକ୍ତ ଲାଗେ। ଚାଲନ୍ତୁ ଦେଖିବା ଯାହା ହେଉଛି, ଏମିତି ଚାଲିକି ଫ୍ରି ରହିବା ଦରକାର, କାମ କରିବା ଦରକାର। ଆଉ କ'ଣ ମୁଁ ଆଗ ପରାଟା ଟେକି ଦିଏ, 10:30 ହେଲାଣି ନା, ପରାଟା ଖାଇନି। ଉଠିକି ଗଲା ପରେ ମୁଁ ସିନ୍ଦୁର ଲଗେଇନି, ଆପଣମାନେ ଜାଣିପାରୁଥିବେ ସେଇଠୁ ହିଁ ମୋର କେତେ କାମ। ଚାଲନ୍ତୁ ପରା ଟେକିଦିଏ, କାମ ବହୁତ ସାରା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ରୋଷେଇବାସ ସରିଗଲା, ତାପରେ କୋବି ତରକାରୀ ହେଲା, ମାଛ ତରକାରୀ ହେଲା, ଏବେ ଧନିଆ ଚଟଣି କରିବି। ଚଟଣି
ଚଟଣି।
ଧନିଆ ତ ଯେଉଁଥିରେ ପଡ଼ିଲେ ମାନେ ବଢ଼ିଆ ଟେଷ୍ଟି ପୁରା। ବୋଉ ଆସିଥିଲେ ସେତିକି ପୁରା କାଟିକି ନେଇଯାଇଛନ୍ତି, ଏତିକି ପୁରା କାଟିକି ନେଇଗଲେ, ବାଛିବାକୁ ମୋତେ ଘଣ୍ଟାଏ ଲାଗିଲା, ଆଡୁ ସାଡ଼ୁ ସବୁ କାଟି ନେଇଯାଇଛନ୍ତି।
ସଇଲା।
ଗୁଡ୍ ଇଭିନିଂ ସାଙ୍ଗମାନେ, ଆଉ ସମସ୍ତଙ୍କୁ ମୋ ତରଫରୁ ସମସ୍ତ ଶୁଭ ସନ୍ଧ୍ୟା। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଉ ଦିନ ସାରା ବହୁତ ଟାଇମ୍ ପରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନେ ଦେଖିପାରିବେ ଏଇଠି ପରିବା କାଟୁଛି, ଏଇଟା ରାତି 8ଟାର ଭିଡ଼ିଓ। ଆପଣମାନେ ଜାଣିପାରିବେ ଶନିବାର ରାତି 8ଟାର ଭିଡ଼ିଓ। ଆପଣମାନେ ମୁଁ ଦିନ ସାରା ଭିଡ଼ିଓ କିଛି ବି କରିନି, ଆଉ ଦିନ ସାରା କିଛି ବି ଭିଡ଼ିଓ କରିନି, ଯେହେତୁ ମୋତେ ତ ଡେଲି ବ୍ଲଗ୍ ଦେବାକୁ ପଡ଼ିବ, ଆଉ ସେଥିପାଇଁ ମୁଁ ରାତିରୁ ହିଁ ଷ୍ଟାର୍ଟ କରୁଛି ଭିଡ଼ିଓ। ଏଇଠି ପରିବା କାଟୁଛି, ଆଉ ଡାଲମା ହେବ, ରୁଟି ହେବ, ଅଟା ମାନେ ଦଳିକି ରଖିଦେଇଛି।
ଆଉ ଡାଲମା କରିବା ପାଇଁ ପରିବା କାଟି ନେଉଛି। ଆଉ ଏମିତି କଖାରୁ କାଟିବେ ଆପଣମାନେ, ଜମା ସଢ଼ିବନି, ମାନେ ପଚିକି ନଷ୍ଟ ହେବାର ନାହିଁ, ଏମିତି କାଟିପାରିବେ। ଆମର ଭଏସ୍ ବହୁତ ମୋତେ ଯେଉଁ ମାନେ ଜୋର ଥଣ୍ଡା ହେଇଛି, ଆପଣମାନେ ଭଏସ୍ଟା ମୋର ଖରାପ ଲାଗୁଥିବ, ସେଥିପାଇଁ ସରି। ଆପଣ ଦେଖି ଏଇଠି ପରିବା କାଟି ନେଉଛି, ଡାଲମା କରିବି, ରୁଟି କରିବି। ଯେହେତୁ ଶନିବାର ଆଜି, ଆଜି କେହି ବି ଖାଇବାର ନାହିଁ ଭାତ, ସମସ୍ତେ ଡାଲମା ରୁଟି ଖାଇବେ। ଚାଲନ୍ତୁ, ମୁଁ ଦିନ ସାରା କ'ଣ ପାଇଁ ଭିଡ଼ିଓ କରିନି, ମୁଁ ସେଇଟା ହିଁ ଆପଣମାନଙ୍କୁ କହିବି। ଯେହେତୁ ମନ ଭଲ ନାହିଁ ଆଉ ସେଥିପାଇଁ ଭିଡ଼ିଓ କରିବା ଟିକେ ଭଲ ଲାଗୁନି। ଆଜି କ'ଣ ମାନେ ମୁଁ ଏଠି ପରିବା କାଟୁଛି ନା, ଆଉ ମାନେ ବହୁତ କଥା ଭାବୁଛି, ବହୁତ କଥା, ମାନେ ଏମିତି ଯେ ସବୁ ପ୍ରକାର ଆଗ କଥା, ଭବିଷ୍ୟତ, ମାନେ ଆଗ କଥା, ଆଗରୁ କ'ଣ ବିତି ଯାଇଛି, ସେସବୁ କଥା ବହୁତ ଭାବୁଛି ଆଜି। ଆଉ ବହୁତ ସାରା କଥା ଭାବିକିରି ଏଠି ପରିବା କାଟୁଛି, ସେଥିପାଇଁ ମନ ଭଲ ନାହିଁ। ଆପଣମାନେ ବୁଝିପାରିବେନି, ବୁଝିପାରିବେ ଯେଉଁମାନେ ହାଉସ୍ ୱାଇଫ୍, ନିହାତି ଭାବେ ବୁଝିପାରିବେ। ସବୁବେଳେ ତ ଭଲ ନାହିଁ, ଖରାପ ଭଲ ଖରାପ ଦୁଇଟାକ ମିଶିକିରି ଅଛି। ଆଉ ପ୍ରାୟ ମୁଁ ସେଇଟା ହିଁ ଭାବୁଛି। ଆଉ ମୁଁ ଚାହେଁନି ନା କିଛି ମୋତେ କରିବାକୁ ହେଲେ କିଛି ହରାଇବାକୁ ପଡ଼ିବ। ମୁଁ କେବେ ହରାଇବାକୁ ଚାହେଁନି, କାହିଁକିନା ମୁଁ ଯାହା କରୁଛି, ଯାହା କରିବି ଆଗକୁ, ମୁଁ କିଛି ହରାଇବାକୁ ଚାହେଁନି। ମୁଁ ଯେମିତି ସେମିତି ଅଛି, ଆଗକୁ ହିଁ ଯିବି। ଆଉ ମୋତେ ବି ଏଇ ମାସରେ ବହୁତ ସାରା ଭଲ ପାଇବା ଆସିଛି। ଯେହେତୁ ମୁଁ କହୁଛି, ଏଇ ଛୋଟ ଛୋଟ ଭଲ ପାଇବା ହିଁ ମୋତେ ଖୁସି ଲାଗେ। ବହୁତ ବଡ଼ ମୁଁ ଆଶା କରେନି କେବେ। ସେ ଖୁସି, ଛୋଟ ଛୋଟ ଖୁସିଟା ମୋତେ ଖୁସି, ବହୁତ ବଡ଼ ଖୁସି କେବେ ଚାହେଁନି, କାହିଁକିନା ସେ ବଡ଼ ଖୁସି ପଛରେ ହିଁ ଖରାପ ଖୁସି କିଛି, ମାନେ ଖରାପ ଉଦ୍ଦେଶ୍ୟ କିଛି ଥାଏ, ସେଇଟା କେବେ ଚାହେଁନି। ଆଉ ଚାଲନ୍ତୁ, ଏଠି ମୁଁ ଡାଲମା କରୁଛି, ଡାଲମା ଏଠି ବସେଇ ଦେଉଛି। ଆଉ ରୁଟି ନିହାତି ଭାବେ କରିବି, ଯେହେତୁ ଭିଡ଼ିଓ ଆଜି ଦିନ ସାରା ମୋର ଗୋଟେ, ଏଇଟା ମୋର ଗୋଟେ ଡ୍ୟୁଟି ଅନୁସାରେ ମୋତେ କାମ କରିବାକୁ ପଡ଼ିବ। ମୁଁ ଯେହେତୁ ଗୋଟେ ଡ୍ୟୁଟି ଏଇଟା ମୋର, ମୋତେ ଡ୍ୟୁଟି କରିବାକୁ ପଡ଼ିବ। ଯେହେତୁ ମୁଁ ବ୍ଲଗ୍ ଦେଉଛି ଆପଣମାନଙ୍କୁ, ନିହାତି ଭାବେ ମୋର ଭଲ ହଉ ଖରାପ ହଉ ଆପଣ ଜଣେଇବି। ଆପଣମାନେ ଯେହେତୁ ମୋର ଗୋଟେ ପରିବାର, ହଉ ଜଣେଇବି, ଜଣେଇକିରି ହିଁ ମୋତେ ଭିଡ଼ିଓ ଦେବାକୁ ପଡ଼ିବ। ଯାହା ହଉ, ମୁଁ ଆପଣଙ୍କୁ ଭାବିଲି ସକାଳେ 4-5 ମିନିଟ୍ର ଭିଡ଼ିଓ କରିଦେଇଥିଲି, ଏବେ 4-5 ମିନିଟ୍ର କରିଦେଲେ ମୋର ଭିଡ଼ିଓଟା ହେଇଯିବ। ହେଲେ କେବେ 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 ମୁଡ଼୍ ଥାଇଯାଏ, ମୁଁ ଭାବେ କେବେ କେବେ ମୁଡ଼୍ ଥାଏ, ହଁ ଆଜି ଭିଡ଼ିଓଟା ଇଚ୍ଛା ହୁଏ 2 3ଟା ଭିଡ଼ିଓ ଏକା ସାଙ୍ଗରେ କରିଦିଏ, ବହୁତ ଖୁସି ଲାଗେ। ଯେଉଁ ଗୋଟେ ଗୋଟେ ଦିନ ବହୁତ ଖୁସି ଲାଗେ। ମୁଁ ଆଜି ଭାବେ ମାନେ ବହୁତ ମୁଁ ଭିଡ଼ିଓ କରିଦିଅନ୍ତି, ବହୁତ ପୁଳାଏ କରିଦିଅନ୍ତି, ଇଚ୍ଛା ଥାଏ। ଆଉ ଗୋଟେ ଗୋଟେ ଦିନ ଇଚ୍ଛା ହୁଏନି। ହୁଏନି କ'ଣ, ମନର ଅବସ୍ଥା ନାହିଁ ଆଉ ଘରର ପରିସ୍ଥିତି ନେଇ ମୋତେ ଇଚ୍ଛା ହୁଏନି, ସେଇଟା ହିଁ ମୁଁ ଜଣାଇବାକୁ ଚାହୁଁଛି। ଆଉ ଚାଲନ୍ତୁ, ଏଠି ଡାଲମା ବସେଇଦେଲି, ରୁଟି କରିବି। ଆଉ ଏମିତି ସବୁ ତ ସମସ୍ତଙ୍କର ମୁଁ କହୁଛି, ସମସ୍ତଙ୍କ କଥା କହୁଛି, ସମସ୍ତଙ୍କର ମନ ଭଲ ରୁହେ, ଖରାପ ରୁହେ, ଏମିତି ଦୁଇଟାକ ହୁଏ। ଆଉ ଭଏସ୍ ଓଭର୍ ଦେଲାବେଳେ ନା ମୋତେ ପ୍ରବଳ ଜୋରେ ଥଣ୍ଡା, ନାକ ପୁରା ବନ୍ଦ ହେଇଯାଇଛି। ଆପଣମାନେ ସେଇଟା କ୍ଷମା କରିବେ ଆଉ ସରି। ସେଥିପାଇଁ ଭାବିଲି ସନ୍ଧ୍ୟାବେଳେ 2-4 ମିନିଟ୍ ଭିଡ଼ିଓ କରିଦେବି, ଆପଣମାନଙ୍କୁ ଏଡ଼ିଟିଂ କରି ଦେଇଦେବି, କାହିଁକିନା ମୋର ଯେହେତୁ ଗୋଟେ ଡ୍ୟୁଟି, ମୋତେ ସେଇଟା ହିଁ କରିବାକୁ ପଡ଼ିବ, ସବୁଥିରେ କରିବାକୁ ପଡ଼ିବ। ଆଉ ପୁଅକୁ ପଢ଼େଇ ସାରିଲି ସନ୍ଧ୍ୟାବେଳେ, ସମସ୍ତେ ଖାଇ ପିଇ ସାରି ପୁଅକୁ ପଢ଼େଇଲି। ପୁଅକୁ ପଢ଼େଇ ସାରିକିରି ପୁଅ 8:30 ହେଇଗଲା, ଯେମିତି 8ଟା 8:30 ହେଇଗଲା, ତାକୁ ନିଦ ଲାଗିଲା। ସେ କହିଲା ମୁଁ ଶୋଇବି। ସେ ଖାଇକି ତାର ଶୋଇଲା। ମୁଁ ଆସିଗଲି ଏଠି ରୁଟି ଆଉ ଇଏ କରିବି। କ୍ଷୀର ଗାଈ ଦେଖା ହେଇନଥିଲା ଯେହେତୁ କ୍ଷୀର ଆସିଗଲା, କ୍ଷୀର ବି ଏଠି ରଖିଲି। ଆଉ କ୍ଷୀର ରଖି ରୁଟି କରିବି, ଡାଲମା କରିବି। ଗ୍ୟାସ୍ରେ କଲେ ତ ଆପଣ ଜାଣିଥିବେ, ଦୁଇ ପଟେ ଦୁଇଟା କଲେ ମୋ କାମ ସରିଲା, ଆଉ କ'ଣ ବେଶୀ ଟାଇମ୍ ଲାଗେନି ମୋତେ। ଗ୍ୟାସ୍ରେ କଲେ ବହୁତ ଟାଇମ୍ କେବେ ବି ଲାଗେନି, ମୁଁ ସାଙ୍ଗେ ସାଙ୍ଗେ ସବୁ କରିଦିଏ। ଏଠି କ୍ଷୀର ବସେଇଦେଲି, ଏପଟେ ଡାଲମା ସିଝିଗଲା, ଗୋଟେ ହୁଇସିଲ୍ ଦେଲା ଡାଲମା ତ ସିଝିଯିବ। ଆଉ ଏଠି ମୁଁ ରୁଟି କରିବି। ପ୍ରେସରରେ ମୁଁ କେବେ ବି କରେନି, ଆଜି ଯେହେତୁ କରିଛି, ମାନେ କରେ ହେଲେ ଆମେ ଖାଇବା ପାଇଁ କରେ, ବାପା ଖାଇବା ପାଇଁ କେବେ ବି କରେନି, କାହିଁକିନା ଆଜି କଲି। ପ୍ରେସର ଡେରି ହେବ, ସେଥିପାଇଁ କରିଦେଲି। ଆଉ ରୁଟି ବି ସେକିଦେଲି, କ୍ଷୀର ବି ଗରମ ଫୁଟେଇକି ରଖିଦେଲି, ସବୁ କାମ ସରିଗଲା। ଏଠି ଡାଲମା ଛୁଙ୍କ ଦେବି ଆଉ ଜିରା ସୋରିଷ ମିଶେଇକି ଦେଉଛି ଆଉ ପିଆଜ, ଏତିକି ଡାଲମା କରି ଛୁଙ୍କ ଦେବି। ଆଉ ଧନିଆ ପତ୍ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ତ ମୋର ଆଭେଲେବୁଲ୍ ଆମ ଘରେ ପ୍ରାୟ ସବୁବେଳେ ହିଁ ଥାଏ, ଆଉ ସେଇଟା ଦେବି। ଆଳୁ ପକାଇ ଦେଇଛି, ମୁଁ ଭାବିଲି କିଏ ସେ ଯଦି ଖାଇବେ ଆଳୁ, ସେଥିପାଇଁ ପକାଇ ଦେଇଛି। ଆଉ ଏଇ ତ ସବୁ ମୋର ଆଜି ପ୍ରେସରରେ କଲି ସିନା, ଭାବି ଚିନ୍ତି ହେଉଛି। ଏଠି ଭାବୁଛି ଯେ ପ୍ରେସରରେ କଲେ ଖାଇବେ କି ନାହିଁ, କାହିଁକିନା ପ୍ରେସର ଡାଲମାଟା ବାପାଙ୍କୁ ଭଲ ଲାଗେନି। ଦେଖାଯାଉ କ'ଣ ହେଉଛି, ଖାଇବେ କି ନାହିଁ କି କ'ଣ କରିବେ ଦେଖାଯାଉ। ଆଉ ପ୍ରେସରରେ କଲି ବହୁତ ଭାବି ଚିନ୍ତି ହେଉଛି, କାହିଁକିନା ତାଙ୍କର ଡାଲି ମାନେ ଗୋଟା ଗୋଟା ରହିବ, ପରିବା ଗୋଟା ଗୋଟା ରହିବ, ଏମିତି ଦେଖିଯାଉ କ'ଣ ହେଉଛି। ଆଉ ଏଠି ଡାଲମା ଛୁଙ୍କ ଦେଇଦେଲି। ଏମିତି ଛୁଙ୍କ ଦେବାଟା ମୋତେ ବୋଉ ମାନେ ଶାଶୁ ଯିଏ ସେ କରନ୍ତି, ମୁଁ ବି ତାଙ୍କଠୁ ଶିଖିଛି। ଏଇଟା ଟିକେ ଛୁଙ୍କ ଦେଇ ଘୋଡ଼େଇ ଦେବେ, କାହିଁକିନା ବାସ୍ନାଟା ତା'ର ଟିକେ ରୁହେ, ସେଥିପାଇଁ ଘୋଡ଼େଇ ଦିଏ ମୁଁ। ଚାଲ ଯିବା, ରୋଷେଇ ବି ଶେଷ, ଆପଣଙ୍କ ସହିତ କଥା ବି ଶେଷ, ଭିଡ଼ିଓ ବି ଶେଷ। ଆଉ ଦିନ ସାରା ଭିଡ଼ିଓ ଯାଇନଥିଲା। ନିହାତି ଭାବେ ମୁଁ ଭିଡ଼ିଓ ଦେବି। 9ଟା, 9:30, 10ଟା ବେଳେ ଯାଇ ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରି ଆଉ ତାପରେ ତାକୁ ଭିଡ଼ିଓଟା ଅପଲୋଡ଼ିଂ କରିବି। ଅପଲୋଡ଼ିଂର ଗୋଟେ ପ୍ଲାନ୍ ଅଛି, ମୁଁ ଆପଣଙ୍କୁ ନିହାତି ଭାବେ କହିବି। କହିବିନି କେମିତି କହିବି, ହେଲେ ଗୋଟେ ଭିଡ଼ିଓରେ ହିଁ କହିବି। ଏମିତି କହିଲେ ଆପଣ ଜାଣିପାରିବେନି, ଗୋଟେ ଭିଡ଼ିଓ କରିକିରି ହିଁ କହିବି ସେଇଟା। ଆଉ ମୁଁ ହେଲା ଡାଟା ଚୋରଣୀ। ଡାଟା ମୁଁ ବହୁତ ସାରା ସମସ୍ତଙ୍କଠୁ ଆଣେ, କାହିଁକିନା ମୋର ଡାଟାଟା ମୁଁ ରଖେ, ମୁଁ ତାଙ୍କ ଡାଟାଟା ଆଣି ଅପଲୋଡ଼ିଂ କରେ। ମୋ ଦିଅର ହଉ, ବାପାଙ୍କର ମୋବାଇଲ ହଉ, ଯାହା ବୋଉଙ୍କର ମୋବାଇଲ ହଉ, ଯାହାର ଆଣେ ତାଙ୍କ ଡାଟାଟା ନେଇ ଆସେ। ସେ ୟୁଜ୍ କରନ୍ତିନି, ସେଥିପାଇଁ ନେଇ ଆସେ। ମୋ ଡାଟାଟା ରଖେ। ଇଏ ଯେହେତୁ ରାତିରେ ମୋବାଇଲ ଦେଖନ୍ତି, ସେଥିପାଇଁ ମୋତେ ଡାଟା ରଖିବାକୁ ପଡ଼େ। ମୁଁ ସେଥିପାଇଁ ଡାଟାଟା ରଖେ ଆଉ ମୁଁ ତାଙ୍କ ଡାଟାରେ ମୁଁ ଭିଡ଼ିଓ ଅପଲୋଡ଼ିଂ କରେ। ଡାଲମା ସରିଗଲା। ଆଉ ଚାଲନ୍ତୁ, ମଜା ମଜି ବାସନ ପୁଳାଏ ରହିଗଲା, ମାଜିବି। ବାସନ ରହିଗଲା, ମାଜିବି। ମାଜି ସାରିଲେ ମୋର କାମ ଶେଷ। ଆପଣଙ୍କର ଭିଡ଼ିଓ ତାପରେ ଅପଲୋଡ଼ିଂ କରିବି। ତାପରେ ଆପଣଙ୍କୁ ଦେଇସାରିଲେ ଗୋଟେ ଚିନ୍ତା ମୋର ମୁଣ୍ଡରୁ ଯିବ। ଚାଲନ୍ତୁ, ମୁଁ ଏମିତି ଗ୍ୟାସ୍ ଟିକେ ଟିକେ ପୋଛାପୋଛି କରିଦିଏ ରୋଷେଇ ସରିଲା ପରେ। ହେଲେ ଗ୍ୟାସ୍ଟା ବହୁତ ଅସନା ହେଇଗଲାଣି, କରିଦେବି। ଆଉ ଦେଖା ହେବ ଗୋଟେ ନେକ୍ସଟ ମର୍ଣ୍ଣିଂରେ, ସୁନ୍ଦର ସକାଳରେ ମୁଁ ଆପଣଙ୍କ ସହିତ ଦେଖାହେବି। ଚାଲନ୍ତୁ, ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍। ପୁରା ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଭଲରେ ରହିଲେ ସେଟା ମୋ ଭିଡ଼ିଓଟା ଆପଣ ଦେଖିବେ। ଚାଲନ୍ତୁ, ବାଏ ବାଏ ସମସ୍ତଙ୍କୁ। ଡାଲମାଟା ବି ହେଇଗଲା। ଡାଲମାଟା ମୁଁ 10 ଥର ଦେଖିଉଛି, କାହିଁକିନା ସିଝି ଯାଇଛି ଭଲ ଭାବେ। ସେଥିପାଇଁ ଡାଲିଟା ଗୋଟା ଗୋଟା ରହିଲେ ସେ ଖାଆନ୍ତି, ଆଉ ସେଇଟା ଦେଖୁଛି। ଚାଲନ୍ତୁ, ଯାହା ହେବ ଦେଖାଯିବ। ବାଏ ବାଏ ସମସ୍ତଙ୍କୁ।